Good evening. Welcome to my channel Pradeep's Kitchen and Vlogs. ତ ଦେଖନ୍ତୁ, ଆମର କୁନି ବାବୁ କ'ଣ କହୁଛନ୍ତି। ବାବୁ, ଟିକେ ହାଏ କହିଦିଅ ସମସ୍ତଙ୍କୁ। ହାଏ କହିଦିଅ। ତମ ଟିକେ ବିସ୍କେଟଟା ଟିକେ ଦେଖେଇ ଦିଅ। ବିସ୍କେଟ କାହିଁ ତମର? କନ୍ୟା ନିଅ, ଟିକେ ଦାଦାକୁ ଟିକେ ବିସ୍କେଟଟା ଖୋଇଦିଅ ନା, ଖୋଇଦିଅ ନା। ଏ ନା, ଆ ଦିଅ, ଏ ନା ଦିଅ, ଏ ନା ଦିଅ, ଦିଅ। ଏଟା ମୋର। ଏଟା ମୋ, ଦିଅ। ନା, ମୋ। କେତେ ବହୁତ ବଢ଼ିଆ ହେଇଛି। ଏତେ ଥଣ୍ଡା ପବନ ଦେଉଛି, ମାନେ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, କ୍ଲାଇମେଟଟା ବି କିଭଳିଆ ହେଇଛି ଦେଖନ୍ତୁ, ଟିକେ ଦେଖେଇ ନିଅନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗୋଟେ କ୍ଲାଇମେଟ୍ ହେଇଛି। ମେଘ ଅଛି ଆ ପଛପଟ। ଏ ଗଛ ଗୁଡ଼ାକ ବି କେତେ ସୁନ୍ଦର ଯେ ଖେଳୁଛନ୍ତି। ଏ ଦେଖନ୍ତୁ, ସନ୍ଧ୍ୟା ବି ହେଇସାରିଲାଣି। ମୁଁ ପ୍ରାର୍ଥନା ବି ସାରି ସାରିଛି ମୋର। ତ ଚାଲନ୍ତୁ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ କାଢ଼ା ରେସିପିଟା ସେୟାର କରିବି ବୋଲି। ତ ମୁଁ ଆଜି ଆପଣଙ୍କ ସହିତ କାଢ଼ା ରେସିପିଟା ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା କାଢ଼ା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଓ ତା ବେନିଫିଟ୍ସ ବି ଆପଣଙ୍କୁ କହିଦିଅନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ସବୁ ସାମଗ୍ରୀ ନେଇଛି। ତ ଦେଖନ୍ତୁ, କାଢ଼ା ପାଇଁ ପ୍ରସ୍ତୁତି ପାଇଁ ମୁଁ 1 ଇଞ୍ଚ ଅଦା ନେଇଛି, ତା ସହିତ ଗୋଟେ ତେଜପତ୍ର ନେଇଛି, କିଛି ଜୁଆଣି ନେଇଛି, ଆଉ କିଛି ଗୋଲମରିଚ ନେଇଛି, ଆଉ କିଛି ଲବଙ୍ଗ ବି ନେଇଛି, ଆଉ ତୁଳସୀକୁ ବି ନେଇଛି। ତ ମୁଁ ଆ ବେନିଫିଟ୍ସ ବି ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ, କ'ଣ କେଉଁ ମାନେ କେଉଁ ଜିନିଷଟା ଖାଇଲେ କ'ଣ ବେନିଫିଟ୍ସ ମିଳେ, ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରଥମେ ମୁଁ ଅଦାଠୁ ଆରମ୍ଭ କରିବି। ତ ଅଦା ଖାଇବା ମାନେ ହେଉଛି ଥଣ୍ଡା ଜନିତ କିଛି କାଶ, ଥଣ୍ଡା, ମୁଣ୍ଡ ବ୍ୟଥା, କିଛି ଷ୍ଟ୍ରେସ୍ ଥିଲେ ତା ଅଦା ଦ୍ୱାରା ଦୂର ହୋଇଯାଏ। ଆଉ ତେଜପତ୍ରର ବେନିଫିଟ୍ସ ହେଉଛି, ତେଜପତ୍ର ବି ଏଇ ବି ଆପଣଙ୍କୁ କାଶ ପ୍ରୋବ୍ଲେମ୍ ଥିଲେ ବି ଦୂର କରିବ, ଆଉ ଗୋଟେ ବଢ଼ିଆ ସ୍ମେଲ୍ ବି ଦିଏ ଆପଣଙ୍କ କାଢ଼ାରେ। ଜୁଆଣି, ତ ଏବେ ଆସିଲା ଜୁଆଣି। ଜୁଆଣି ଖାଇବା ମାନେ ହେଉଛି, ଜୁଆଣି ମାନେ ଆମର ଡାଇଜେସନ୍ ପ୍ରକ୍ରିୟାକୁ ବି ବଢ଼ାଇଥାଏ ଆଉ ବହୁତ ବି ବେନିଫିଟ୍ସ ସେହାର ଅଛି। ଏବେ ଆସିଲା ଗୋଲମରିଚ। ତ ଗୋଲମରିଚରେ ଭିଟାମିନ୍ ବି ରହିଥାଏ। ଇଏ ଆମକୁ ମାନେ କ'ଣ କହିବି ଆପଣଙ୍କୁ, ରକ୍ତରେ ରେଡ଼୍ ବ୍ଲଡ଼ ସେଲ୍ସକୁ ବି ମାନେ ବଢ଼ାଏ, ଆଉ ଆପଣଙ୍କର ଯେଉଁ କନଷ୍ଟିପେସନ୍ ହୁଏ ତାହାକୁ ବି ଦୂର କରିଥାଏ। ଆଉ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର୍ ହୁଏ ତାହାକୁ ବି କଣ୍ଟ୍ରୋଲ୍ କରିଥାଏ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର୍ ହାଇ ଥିବ, ସେମାନେ ନିହାତି ଗୋଲମରିଚକୁ ଆପଣ ସେବନ କରିପାରିବେ। ଚାଲନ୍ତୁ, ଏବେ ଆସିଲା ଆପଣଙ୍କର ହେଉଛି ଲବଙ୍ଗ। ତ ଲବଙ୍ଗର ବେନିଫିଟ୍ସ କ'ଣ, ତାହା ବି ଆପଣମାନଙ୍କୁ କହିଦେଉଥିଲି। ଆପଣଙ୍କୁ ମୁଁ କହିଦେଉଛି, ଲବଙ୍ଗରେ ଭିଟାମିନ୍ ସିର ପୁରା ଭରପୁର ରହିଥାଏ। ଇଏ ଆମକୁ ଇମ୍ୟୁନିଟିକୁ ପୁରା ବୁଷ୍ଟ କରିଥାଏ ଆଉ ରକ୍ତରେ ଆମର ହ୍ୱାଇଟ୍ ବ୍ଲଡ଼ ସେଲ୍କୁ ବି ଇନକ୍ରିଜ୍ କରିଥାଏ, ମୁଣ୍ଡ ବଥା ଦୂର କରିଥାଏ। ତାପରେ ଆସିଲା ହେଉଛି ତୁଳସୀ। ତୁଳସୀରେ ତ ଆପଣଙ୍କ ଉପକାରିତା ଜାଣିଥିବେ। ଇଏ ହେଉଛି ଆମ ଥଣ୍ଡା, କାଶ, ଜ୍ୱର ହେଲେ ବି ଆପଣ ଖାଇପାରିବେ। ଇଏ ବହୁତ ବେନିଫିଟ୍ସ ଦେହ ପାଇଁ ରହିଥାଏ। ତ ଏବେ ୟାକୁ ମୁଁ କ'ଣ କରିବି ନା, ଇଏ ହେଇଗଲା ଆମର ଏତିକି ସାମଗ୍ରୀ ମୁଁ ନେଇଛି। ତ ଆକୁ ପ୍ରଥମେ ଭଲ ଭାବେ ପ୍ରଥମେ ଆମେ ଆମକୁ ଯେଉଁ କ'ଣ ହେମଦସ୍ତାରେ ପ୍ରଥମେ ୟାକୁ ଭଲ ଭାବେ ଛେଚି ନେମି। ଛେଚି ନେଇକି ତା ଦେହରେ ମୁଁ ୟାକୁ ଫୁଟା ଗରମ ପାଣିରେ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ୟାକୁ ହେମଦସ୍ତାରେ ଦେଇଦେଇଛି। ତାକୁ ଭଲ ଭାବେ ଗୋଟେ ପେଷ୍ଟ ତିଆରି କରିନେବି। ତ ଚାଲନ୍ତୁ ଦେଖିବା କିଭଳି ମୁଁ ୟାକୁ ମାନେ ଆପଣ ଧୀରେ ହାତରେ ୟାକୁ ଦବେଇକି ମାନେ ଅଧା ମାନେ ଛେଚା ଯେମିତି ଛେଚା ହୁଏ, ଛେଚା ମସଲା ତିଆରି, ସେଇଭଳିଆ ଆକୁ ଗୋଟେ ଅଧା ଛେଚା ମସଲାଟେ ତିଆରି କରିନେବି। ଦେଖନ୍ତୁ, ମୁଁ ଆଗ ଛେଚା ଆରମ୍ଭ କରିସାରିଲିଣି। ତାକୁ ଅଳ୍ପ ସମୟ ହିଁ ମୁଁ ଆକୁ ଛେଚିବି। ଖାଲି ଟିକେ ମୁଁ ସବୁ ଜିନିଷ ଗୁଡ଼ାକୁ ଟିକେ ଖାଲି ଫଟେଇ ଦିଏ ଭଲ ଭାବେ। ଦେଖନ୍ତୁ, ତ ଦେଖନ୍ତୁ, ଏ କେତେ ସୁନ୍ଦର ଗୋଟେ ପେଷ୍ଟ ହେଇସାରିଛି। ତ କାଢ଼ା ପାଇଁ ମୋର ମସଲାଟି ରେଡ଼ି ହେଇସାରିଛି। ମୁଁ ଏବେ ଗ୍ୟାସ୍କୁ ଅନ୍ କରୁଛି। ଗ୍ୟାସ୍ରେ ପାଣି ବି ଚଢ଼େଇ ନେଇଛି। ତ ଗ୍ୟାସ୍କୁ ମୁଁ ଏଇନା ଅନ୍ କରିସାରିଲିଣି, ଦେଖନ୍ତୁ। ତ ଆପଣ ମନେ ରଖିବେ, ଯେତେବେଳେ ବି କାଢ଼ା ବନେଇବେ, ଧର କି ଆପଣ 3 କପ୍ କାଢ଼ା ବନେଇବା ପାଇଁ ଚାହୁଁଛନ୍ତି, ଆପଣ ତ 4 କପ୍ ପାଣି ନେଇଥିବେ, କାହିଁକିନା ପାଣିଟା ଟିକେ ଶୁଖିକି ମରିବ, ତାପରେ ଯାଇ କାଢ଼ାଟା ପିଇବା ଯେଉଁ ବେନିଫିଟ୍ସ ମିଳେ, ବହୁତ ଫାଇଦା ହୁଏ। ତ ପ୍ରଥମେ ଆପଣ ମୁଁ 4 କପ୍ ପାଣି ନେଇଛି, ପାଣିକୁ ଗରମ ହେବା ପାଇଁ ଦେଇଦେଉଛି। ତା ଦେହରେ ମୁଁ ପ୍ରଥମେ ଆପଣ ତେଜପତ୍ରକୁ ଆଡ଼୍ କରିସାରିଲିଣି। ତ ଏ ପାଣିଟା ପୁରା ଗରମ ହେଇକି ପୁରା ଫୁଟିବ, ତାପରେ ଯାଇକି ମୁଁ ଏଇ ମସଲାଟା ଯେଉଁ ତିଆରି କରି ତା ଦେହରେ ମୁଁ ଆଡ଼୍ କରିବି। ତ ପାଣିଟା ଆମର, ଚାଲନ୍ତୁ ଦେଖିବା ଆଗକୁ କାହାର ପ୍ରୋସେସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଣି ଫୁଟିବା ଆରମ୍ଭ ହୋଇସାରିଲାଣି। ଆ ଦେହରେ ମୁଁ ଯେଉଁ ମସଲାଟା ଛେଚା ହେଇଥିବା ମସଲାଟାକୁ ଆଡ଼୍ କରିବି। ତ ଦେଖନ୍ତୁ, ପାଣି ଫୁଟୁଥିବା ଅବସ୍ଥାରେ ହିଁ ମସଲାଟାକୁ ଆଡ଼୍ କରିବେ। ତା ଦେହରେ ବଢ଼ିଆ ମାନେ ତା'ର ସ୍ମେଲ୍ ବି ଆସେ ଆଉ ବଢ଼ିଆ ଗୋଟେ ଫ୍ରେଗ୍ରେନ୍ସ ବି ଦିଏ। ଆଉ ଦେଖିବେ କେତେ ବଢ଼ିଆ ଗୋଟେ ପାଣିଟା କେତେ ସୁନ୍ଦର ଫୁଟୁଛି, ଦେଖନ୍ତୁ। ତ ଆପଣ ସବୁବେଳେ ମନେ ରଖିବେ, ପାଣି ଫୁଟୁଥିବା ଅବସ୍ଥାରେ ହିଁ ମସଲାଟାକୁ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଢ଼ାଟା ଫୁଟିବା ଆରମ୍ଭ ହୋଇସାରିଲାଣି ଆଉ ସବୁ ମସଲା ଗୁଡ଼ାକ ତା କଲର୍ ବି ଛାଡ଼ିବା ଆରମ୍ଭ କରିସାରିଲାଣି। ଆଉ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ ବି କାଢ଼ା ଆପଣ ପ୍ରସ୍ତୁତ କରିବେ, ତା ଦେହରେ ଚିନି ବଦଳରେ ଗୁଡ଼ ଆପଣ ୟୁଜ୍ କରିବେ। କାହିଁକି କାଢ଼ାରେ ଆପଣ ଚିନି ବଦଳରେ ଗୁଡ଼ ୟୁଜ୍ କରିବେ। ଗୁଡ଼ ବହୁତ ଆମ ଶରୀର ପ୍ରତି ବହୁତ ଉପକାରିତା, ବହୁତ ଭଲ ଜିନିଷଟା ଗୁଡ଼। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଗୁଡ଼ ଖାଇପାରିବେ। ଚିନି ତ ସେମାନଙ୍କୁ ଖାଇବା ପାଇଁ ବାରଣ ହୋଇଥାଏ। ତ ପ୍ରତିଦିନ ଆପଣ ରାତିରେ ଗୋଟେ ଚାମଚ ଗୁଡ଼ ବି ଖାଇକି ଶୋଇପାରିବେ। ଇଏ ଆମକୁ ବହୁତ ଭଲ ଜିନିଷ ଦେଇଥାଏ। ତ ମୋର କାଢ଼ାଟି ପ୍ରସ୍ତୁତ ଅଲରେଡ଼ି ହେଇସାରିଛି। ମୁଁ ଆକୁ ଛାଙ୍କିଣି ମାଧ୍ୟମରେ ଛାଙ୍କି ନେବି। ତ ଚାଲନ୍ତୁ, ମୁଁ ଚାଟାକୁ ଛାଙ୍କି ନେଉଛି। ତ ମୁଁ ଏବେ ଚାଟିକୁ ଛାଙ୍କି ନେଉଛି। ଦେଖନ୍ତୁ, କାଢ଼ାଟିକୁ କେତେ ସୁନ୍ଦର ତାର ଗୋଟେ କଲର୍ ହେଇଛି। ଦେଖନ୍ତୁ, ମୁଁ ଚାଟା ପୁରା ଛାଙ୍କି ନେଲିଣି। କାଢ଼ାଟି ମୁଁ ପ୍ରସ୍ତୁତ କରିନେଇଛି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିକା କାଢ଼ା ରେସିପିଟି? ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରନ୍ତୁ। ଆଉ ପ୍ୟାଣ୍ଡାମିକ୍ ସମୟରେ ଆପଣ ସବୁଦିନ କାଢ଼ା ପିଅନ୍ତୁ, ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।